ନୂଆପଡ଼ା ଜିଲ୍ଲା ବଡ଼େନ ବ୍ଲକ ଖଇରା ପଞ୍ଚାୟତ ସ୍ଥିତି ଡୁମେରାପଡ଼ାର ଶାଗୁନପଡ଼ାରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳୁଛି। ସ୍ୱାଧୀନତାର 74ତମ ବର୍ଷ ବିତି ଯାଇଥିଲେ ମଧ୍ୟ ଲୋକେ ମୌଳିକ ଅଧିକାରରୁ ଏବେ ବି ବଞ୍ଚିତ। ଏହା ହେଉଛି ସରକାରଙ୍କର ବିଭିନ୍ନ ଯୋଜନାର ବାସ୍ତବ ଚିତ୍ର। ନା ଅଛି ପିଇବା ପାଇଁ ପାଣି, ନା ଅଛି ଚାଲିବା ପାଇଁ ରାସ୍ତା, ନା ବିଜୁଳି, ନା ଅଛି ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ। ବନଘେରା ପାହାଡ଼ ମଧ୍ୟରେ ହିଂସ୍ର ଜନ୍ତୁଙ୍କ ଚରା ଭୂଇଁରେ ଝାଟିମାଟି ତିଆରି କୁଟିଆରେ ଦୁଇ କୁନି ଛୁଆ ଓ ସ୍ତ୍ରୀଙ୍କର ସହିତ ବାସ କରୁଛନ୍ତି ଆଦିବାସୀ ଫଗୁନ ମାଝୀ। ସତରେ ଆଦିବାସୀଙ୍କ ଜୀବନ ଏକ ସଂଘର୍ଷମୟ ଜୀବନ। ସରକାର ଆଦିବାସୀମାନଙ୍କ ପାଇଁ ଯୋଜନା ଉପରେ ଯୋଜନା କରିବାର ଡେଙ୍ଗୁରା ପିଟୁଥିବା ବେଳେ ଏଠାରେ ଫେଲ୍ ମାରିଛି ସରକାରଙ୍କର ଯୋଜନା।
ଖଇରା ଗାଁର ମାନେ ବାଘବାହାଲ ଚରା, ଖଇରା ଯେ ଚରା ପେନ୍, ବାଘବାହାଲର ପେନ୍ ମୋ ନାଁ ପଡ଼ା ହଉଛେ ଶାଗୁନପଡ଼ା। ତାର୍ ପରେ ମକେ ସରକାର କିଛି ନି, ଭତ୍ତା ଗଲେ ନି ମିଲବାର୍, ଫେର୍ ଘର୍ ଗଲେ ନି ମିଲବାର୍, କିଛି ମୋ ଅସୁବିଧା। ମାନେ ମାକଡ଼ ଭଳିଆ ଜଙ୍ଗଲେ ରହିଛେଁ। ସରକାର ଗଲେ ମକେ ନି ବୁଝବାର୍। କେନ୍ ସରକାର ଗଲେ ନାଇଁ ଦେଖ ରେଖି କେନ୍ ଭତ୍ତା ଗୋଟେ ଗଲେ ମିଲତା, ଯା ଚାଉଳ କାର୍ଡ଼ ଗୋଟେ ମିଲୁছে ମକେ। ମୋର୍ ପରିବାରକେ କେନ୍ତା ଚଲୁଛ ସେଇଟା ଭଗବାନ ଉପର ବାଲା ଜାନବା। କରା ପେନ୍ କେତେ ପରୁଷ ସେତେ ମୁଇଁ ରହିଯାଉଛେ ମହାପ୍ରଭୁ।
ଯେ ଏଡ଼େ ବଡ଼ ଜଙ୍ଗଲ ଭିତରେ ଆପଣ ରହୁଛନ୍ ଯେ କିଛି ପଶୁ ପକ୍ଷୀ ଜନ୍ତୁ କାଣା ତମକୁ କିଛି ଡର ନାଇଁ ଲାଗେ?
ଏ ପରୁ ବାଘ ଭାଲୁ କେତେ ଦେଖ ମହାପ୍ରଭୁ ଜଙ୍ଗଲେ। ମୁଇଁ ଏହିକାର ଭଗବାନ କାଟ ମକେ ରଖୁ, କେହି ନି ରଖବାର୍, ନର ଲୋକିକାର ନି ରଖବାର୍ ମକେ।
ଯେ ଏଇଥର ଆପଣ ପ୍ରଶାସନକେ କାଣା ଦାବି ରଖବେ ଯେ ଆପଣ କାଣା ହେଲେ ଭଲ ସୁବିଧା ହେଇପାରବା?
ମକେ ଭତ୍ତା ଗୋଟେ ମିଲୋ ମହାପ୍ରଭୁ, ଆର୍ ମକେ କିଛି କେ ମିଲୋ ମିଲୋ, ଭଲ ସୁବିଧା ମକେ ରଖ।
ତୁରନ୍ତ ସରକାର ଫଗୁନ ମାଝୀଙ୍କୁ ଯୋଜନାରେ ସାମିଲ କରିବା ପାଇଁ ଜନସାଧାରଣରେ ଦାବି ହେଉଛି। ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ହେଲା ପରେ ପ୍ରଶାସନ କେତେ ତତ୍ପରତା ଦେଖାଉଛି। ନୂଆପଡ଼ା ଜିଲ୍ଲାରୁ ଅଜିତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।